ମାଥିଉ ତାର 2 ପର୍ବ 6 ପଦଟି। ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହମ, ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାର କ୍ଷୁଦ୍ରତମ ନୋହୁଁ, ଯିଏ ଆମର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ପ୍ରଭୁ ଏ ଗଭୀର ଚିନ୍ତନ ଉପରେ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଅଂଶ ଦେଖିବା, ଏବ୍ରୀ ତାର 10 ପର୍ବ ତାର 7 ପଦ। ଆଉ ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଯାହାକୁ ଯେତେ ବର୍ଷ, ପ୍ରାୟ ଆମେ ସେତେ ବର୍ଷ ଆମେ ଏଇ ବଡ଼ ଦିନ ଉତ୍ସବକୁ ପାଳନ କରି ଆସିଛୁ। ଆଉ ପ୍ରଭୁ ସୁନ୍ଦର ଭାବରେ ଆମମାନଙ୍କୁ ସୁଯୋଗ ଦଉଛନ୍ତି ତାଙ୍କର ସେଇ ଜନ୍ମଦିନ ବା ଯଦି ବା କୌଣସି ପ୍ରକାର ବାଇବଲର ସେ 25 ତାରିଖ ସମ୍ପୂର୍ଣ୍ଣ ରୂପେ ମୁଦ୍ରାଙ୍କିତ କରାଯାଇନି, କିନ୍ତୁ ଗୋଟିଏ ଦିନ ବିଶେଷ ଦିନ ରୂପେ ଆମେ ପାଳନ କରୁ, ଯାହାକି ସମଗ୍ର ଜଗତ ନିମନ୍ତେ ଏକ ଆନନ୍ଦଦାୟକ ସୁସମାଚାର। ତାହା ହେଉଛି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ ଦାତାଙ୍କର ଆଗମନ ମୁଁ ଯେତେବେଳେ ଚିନ୍ତା କରୁଥିଲି, ଯୀଶୁଙ୍କର ଅନୁଗାମୀ ଭାବେ ଆମେ ପ୍ରତ୍ୟେକ 2025 ସାଲ ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ଯେତେବେଳେ ଆମେ ଚାଲୁଛୁ, ଆଜି 355ଟି ଦିନ ଆମେ ଅତିକ୍ରମ କଲୁଣୁ। ଏଇ ଯାତ୍ରା ପଥରେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ରହି ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଚେତେଇ ଦଉଛନ୍ତି ଯେ ଦେଖ, ମୁଁ ଶୀଘ୍ର ଆସୁଅଛି। ପ୍ରଥମ ଆଗମନ ଆନନ୍ଦକୁ ଆଜି ପର୍ଯ୍ୟନ୍ତ ତୁମେ ଯଦି ସ୍ମରଣ କରି ଆନନ୍ଦିତ ହଉଛ, ତେବେ ମୋର ଦ୍ୱିତୀୟ ଆଗମନ ନିମନ୍ତେ ତୁମମାନେ ପ୍ରସ୍ତୁତ ଥାଅ। ଆଉ ଯଦି ପ୍ରସ୍ତୁତ ଅଛ, ତେବେ ମୁଁ ନିଶ୍ଚିତ ଆସିବି, ତୁମମାନଙ୍କୁ ମୋ ନିକଟରେ ନେଇଯିବି, ଆଉ ମୁଁ ଯେଉଁ ସ୍ଥାନରେ ରହେ ତୁମମାନେ ସେଇ ସ୍ଥାନରେ ରହିବ। ସେଇ ଅହସ୍ତକୃତ ସେଇ ଗୃହରେ ପ୍ରବେଶ କରିବା ପାଇଁ ମୋର ଆପଣମାନଙ୍କର ଏଇ 2025 ସାଲର ଯାତ୍ରା କଣ ଠିକ ଭାବରେ କରିଛୁ କି? ଯଦି କରିନୁ, ତେବେ ପ୍ରଭୁ ଆଜି ହିଁ ସୁଯୋଗ ଦିଅନ୍ତି। ପରଦିନ ମୋର ଦେଢ଼ଶୁରଙ୍କର ବଡ ଝିଅଟି ଯେତେବେଳେ ଚାଲିଗଲା, ଆଉ ଖୁବ କମ ବୟସରେ ଗଲା, ଆଉ ମୁଁ ଭାବୁଥିଲି ଯେ ପ୍ରକୃତରେ ଜୀବନଟା କଣ? ଗୋଟେ ପାଣି ଫୋଟକା ପରି। ଜୀବନଟା କଣ? ଗ୍ଲାସରେ ଯେତେବେଳେ ଜଳଟି ରଖି ତଳେ ଢାଳି ହେଇଯାଏ, ତାକୁ ସଂଗ୍ରହ ନ କଲା ପରି। ଜୀବନଟା କଣ? ଗୋଟେ ବାଷ୍ପ ପରି। ଆଉ ଯାହାକୁ କି ଆମେ ନା ଧରି ରଖିପାରୁ, ନା ତାକୁ କୌଣସି ପ୍ରକାରେ ଆମମାନେ ରକ୍ଷା କରିପାରୁ। ଆଉ ଜୀବନ ମରଣ ଯିବାର ଅଧୀନ ଯେମିତି କହନ୍ତି, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମୃତ୍ୟୁକୁ ଭୋଗ କରିବ। ଆଉ ଏଇ ଦିନ ମାନଙ୍କରେ ଏସବୁ ଘଟଣା ମଧ୍ୟରେ ଏଇ ଡିସେମ୍ବର ମାସ 1 ତାରିଖରୁ ପ୍ରାୟ ଆଜିକି 19 ତାରିଖ ହେଇଗଲାଣି, ଅନେକ ଆତ୍ମୀୟ ପ୍ରିୟମାନେ ଏ ଜଗତରୁ ଚାଲିଗଲେ। ଯୋଉମାନଙ୍କୁ ଆମେ ଅପେକ୍ଷା କରୁନଥିଲୁ, ସେମାନେ ମଧ୍ୟ ଚାଲିଗଲେ। ଆଉ ଯୋଉମାନେ ସୁସ୍ଥ ସବଳ, ସେମାନେ ବର୍ତ୍ତମାନ ନିଜର ଦିନର ଯେତେବେଳେ ଗଣନା କରୁଛନ୍ତି, ଭୟରେ ଥରୁଛନ୍ତି। ମୋର ପ୍ରିୟମାନେ, ବିଶ୍ୱାସୀ କେବେ ମରିପାରେ ନା। ଯଦି ବା ଆମେ ଆତ୍ମୀୟ ମାନଙ୍କୁ ହରେଇଛୁ, ବିଶ୍ୱାସୀ କେବେ ମରିପାରେ ନା। କାରଣ ଆମମାନଙ୍କର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିବା ପୂର୍ବରୁ ବହୁ ଆଗରୁ ବହୁତ କିଛି ସୂଚନା ତାଙ୍କ ବିଷୟରେ ଦିଆଯାଇଥିଲା। ଆଉ ଯୋଉ ସମସ୍ତ ବିଷୟ ଦିଆଯାଇଥିଲା, ସେଥିପ୍ରତି ଯଦି ଆମେ ପ୍ରକୃତରେ ମନୋଯୋଗୀ ହେଇଛୁ, ତେବେ ଆମେ ଜାଣିବା ଯେ ଆମମାନଙ୍କର ସମୟ ମଧ୍ୟ ସରି ସରି ଆସୁଛି। ଯାହାକୁ ଯେତେ ବର୍ଷ ପ୍ରଭୁଙ୍କର ଉପସ୍ଥିତିରେ ଆମେ ସେତେ ଆନନ୍ଦ କରିବା ସହିତ ପ୍ରକୃତ ଅର୍ଥରେ ପ୍ରଭୁଙ୍କର ଉଦ୍ଦେଶ୍ୟକୁ କଣ ମୁଁ ସଫଳ କରିପାରିଛି? ଯୋଉଥିପାଇଁ ଏବେ 10 ପର୍ବ 7 ପଦଟି ଯେତେବେଳେ ମୁଁ ପାଠ କରୁଥିଲି, ସେ ପ୍ରଭୁ ଯୀଶୁ ଏବ୍ରୀ ପୁସ୍ତକରେ ସେ ଲେଖୁଛନ୍ତି, ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଏଟା ପୂର୍ବାନୁମାନ, ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଏଇ ସମସ୍ତ ସୂଚନା ଯାହାମାନେ ପାଇସାରିଥିଲୁ, ପ୍ରଭୁ ଯୀଶୁ ତାଙ୍କର ନିଜ ମୁଖରେ ମଧ୍ୟ ତା ସ୍ୱୀକାର କରି କହନ୍ତି। ଏଇ କଥା ଯଦି ଜାଣିଛୁ, ତେବେ ଆମେ କେତେ ଜାଗ୍ରତ ପ୍ରସ୍ତୁତ ରହି ତାଙ୍କର ସେଇ ଭାବବାଣୀକୁ ଉପରେ ନିର୍ଭର କରି ପ୍ରଭୁଙ୍କ ନିକଟବର୍ତ୍ତୀ ନ ହେବା। ବର୍ଷ ସରି ଆସୁଛି, ଆଉ 12ଟି ଦିନ ରହିଲା।
ଏଇ 12ଟି ଦିନରେ ପ୍ରଭୁ ଆମମାନଙ୍କୁ କଣ କଣ କହିବା ପାଇଁ ଚାହୁଁଛନ୍ତି, କେତେ କେତେ ବାକ୍ୟ, କେତେ ସାକ୍ଷ୍ୟ, କେତେ ଆମମାନଙ୍କର ପ୍ରାର୍ଥନା, ଏସବୁ ପ୍ରଭୁ ସବୁ ବିଷୟକୁ ଦେଖୁଛନ୍ତି। ଆଉ ସେ ସବୁ ବିଷୟ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଚେତେଇ ଦଉଛନ୍ତି ଯେ ତୁମମାନେ ପ୍ରକୃତରେ ମୋ ସହିତ ଯାତ୍ରା କରି କେତେ ପର୍ଯ୍ୟନ୍ତ ଆସିଛ। ପ୍ରଥମ ଆମମାନେ ଚିନ୍ତା କରିବା ଏ ଅଂଶଟି ଉପରେ, ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବର ଭାବବାଣୀ ସବୁ ଅନେକ ବିଷୟ ଆମେ ଶୁଣିଛୁ ଅତୀତରେ। କିପରି ଜନ୍ମ ଗ୍ରହଣ କରିବେ, କଣ କରିବେ, ପୁରାତନ ନୂତନ ଏସବୁ ନିୟମରେ ଆମେ ଦେଖି ଆସୁଛୁ ଯେ ପ୍ରଥମ ଯିଶାଇୟ ତାର 7 ପର୍ବ 14, ପୁଣି ଯିଶାଇୟ 9 ପର୍ବ 6 ପଦରେ, ଆଉ ସେଇଠି ସୁନ୍ଦର ଗୋଟେ ବିଷୟ ଲେଖାଯାଏ, ଏକ କନ୍ୟାର ଗର୍ଭରୁ ଜାତ ହେବେ, ଗୋଟେ ବାଳକ ଜନ୍ମି ଅଛନ୍ତି, ପୁତ୍ର ଦତ୍ତ ହୋଇଅଛନ୍ତି। ଏଇ ଅଂଶଟି ପଢିବା ସମୟରେ ଆଶ୍ଚର୍ଯ୍ୟ ଲାଗେ, ଈଶ୍ୱରଙ୍କର ଜନ୍ମର ସେଇ ମହାନ ଯୋଜନାକୁ ପୂର୍ବରୁ ସେ କିଭଳି ଭାବରେ ଭାବବାଦୀମାନଙ୍କ ଦ୍ୱାରା, ଭାବବାଣୀ ଦ୍ୱାରା ସଚେତନ କରେଇଥିଲେ। ଆଉ ତାଙ୍କର କନ୍ଧରେ କର୍ତ୍ତୃତ୍ୱର ଯୋଉ ଭାର ଥୁଆଯିବ, ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ ହେବ, ପରାକ୍ରାନ୍ତ ପରମେଶ୍ୱର ହେବ, ଅନନ୍ତକାଳୀନ ପିତା ହେବ, ଶାନ୍ତିର ରାଜା ହେବ। ନୂତନ ନିୟମ ଯେତେବେଳେ ମାଥିଉ ତାର 1 ପର୍ବ 23ରେ ଯେତେବେଳେ ଆମେ ଦେଖୁଛୁ, ସେଇଠି ବି ଲେଖାଯାଏ, ଆଉ ଯେଉଁ ବାଳକଟି ଜନ୍ମ ହେବ ତା ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର। ଏଇଭଳି ଭାବରେ ଆମେ ଦେଖୁ ତାଙ୍କର ଭାବବାଣୀ, ତାଙ୍କ ବିଷୟରେ ଯାହା କିଛି କୁହାଯାଇଥିଲା ପୁରାତନ ନିୟମରେ ବହୁ ଆଗରୁ ଏସବୁ ବିଷୟ ଘୋଷଣା କରାଯାଇଥିଲା। ଆଜି ଆମମାନେ କୋଳାହଳରେ ରହିଛୁ। ପ୍ରକୃତ ଅର୍ଥରେ କହିବାକୁ ଗଲେ ତାଙ୍କର ସେଇ ଭାବବାଣୀର ଯଥାର୍ଥତାକୁ ଆମେ କେତେ ଦୂର ବୁଝିଛୁ, ହୃଦୟଙ୍ଗମ କରିଛୁ? ଆଜି ଆମମାନଙ୍କର ହୃଦୟ ରୂପ ଗୁହାଳ ଗୁଡ଼ିକରେ ଆମମାନେ ସେଇଭଳି କଣ ପ୍ରସ୍ତୁତ ଅଛୁ କି? ଯୋଉ ସ୍ଥାନରେ ରିଜେକ୍ସନ ବୋଲି ଲେଖାଯାଏ, ଯୋଉଠି ଆମମାନଙ୍କୁ ତ୍ୟାଗ ବୋଲି ଲେଖାଯାଏ, ସେ ବଳିଦାନ ତ୍ୟାଗର ଆମମାନେ ସେ ମୂଲ୍ୟ ବହୁମୂଲ୍ୟତା ବୁଝିଛୁ କି? ଆଉ ସେଇଥିରୁ ଆମମାନେ ଜାଣିଲୁ ଯେ କିଭଳି ଭାବରେ ଗୋଟେ କନ୍ୟାର ଗର୍ଭରୁ ଜାତ ହେବେ। ଆଉ ସେଇ ସମସ୍ତ ପରିସ୍ଥିତି ମୁହୂର୍ତ୍ତ ଆମେ ଜାଣିଛୁ, ପୁନରାବୃତ୍ତି କରିବାର ନାହିଁ। ଏଠି ଅନେକ ଜ୍ଞାନୀ ବିଜ୍ଞ ମୋର ପ୍ରଭୁଙ୍କର ଦାସ ଦାସୀ ମାନେ ଅଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କହି ସମୟ ନେବି ନାହିଁ। କିନ୍ତୁ ଗୋଟିଏ ବିଷୟ ମୁଁ ଜଣାଇବାକୁ ଚାହେଁ, ଯେଉଁ ପୂର୍ବାନୁମାନ କରି ଯୀଶୁଖ୍ରୀଷ୍ଟଙ୍କର ଆଗମନ ପାଇଁ ଏକ ପ୍ରସ୍ତୁତିର ସୁନ୍ଦର ପ୍ଲାଟଫର୍ମକୁ ତିଆରି କରାଗଲା, ଆଜି ତାଙ୍କର ଆଗମନର କୋଳାହଳ ଆମେ ଦେଖୁଛୁ, ସମଗ୍ର ପୃଥିବୀରେ ସେଇ ଆନନ୍ଦ ଉଲ୍ଲାସ ଲାଗି ରହିଛି। ମୋର ପ୍ରିୟମାନେ, ବେଥଲିହିମର ସେ ପୂର୍ବଭାଷ ମଧ୍ୟ ଆମମାନେ ଦେଖିଛୁ। ମିଖା ତାର 5 ପର୍ବ 2 ପଦରେ ଲେଖାଯାଏ, ମାତ୍ର ହେ ବେଥଲିହିମ ଇପ୍ରାଥା, ଯିହୁଦାର ସହସ୍ରଗଣ ମଧ୍ୟରେ ତୁମେ ଯେ କ୍ଷୁଦ୍ର, ତୁମ ମଧ୍ୟରେ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ ଭବିଷ୍ୟତ ଉଦ୍ଦେଶ୍ୟରେ ଆଉ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତିକୁ ଉତ୍ପନ୍ନ କରିବା। ପୁରାତନ କାଳରୁ, ଅନନ୍ତ କାଳରୁ ତାଙ୍କର ଉତ୍ପତ୍ତି ଅଛି, ବହୁ କାଳରୁ ଅଛନ୍ତି। ଏ ବିଷୟରେ ଯେତେବେଳେ ଭାବବାଣୀ ହଉଥିଲା, ଆଉ ମାଥିଉ 2 ପର୍ବ 1ରୁ 6 ଯଦି ଆମେ ପାଠ କରୁଛେ, ଲେଖାଯାଏ ନୂତନ ନିୟମରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବ, ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ପ୍ରତିପାଳନ କରି ଏକ ଶାସନକର୍ତ୍ତାକୁ ଉତ୍ପନ୍ନ କରିବ, ଶାସନକର୍ତ୍ତାଙ୍କୁ ଉତ୍ପନ୍ନ କରିବେ। ତଥାପି ଇସ୍ରାଏଲ ଲୋକମାନେ ବିଶ୍ୱାସ କଲେ ନାହିଁ। ବିଶ୍ୱାସୀ ଭାବରେ ଆଜି ଆମମାନେ ମଧ୍ୟ ଏଇଭଳି ସମସ୍ତ ସମ୍ବାଦ ଶୁଣିଲେ ମଧ୍ୟ ଆଜି ଆମମାନେ ମାତି ରହିଛୁ, ଆମମାନେ କୋଳାହଳରେ ହଜି ଯାଇଛୁ। ପ୍ରଭୁ ଯୀଶୁ ଆମ ନିକଟରେ କେତେ ନିକଟରେ ଅଛନ୍ତି, ତାହାଙ୍କର ବାସ୍ତବ ଉପସ୍ଥିତିକୁ ଯଦି ଆମେ ଉପଲବ୍ଧି କରିଥାନ୍ତୁ, ଏଇଭଳି କୋଳାହଳରେ ନ କାଟି 365 ଦିନ ଈଶ୍ୱରଙ୍କ ସଙ୍ଗତିରେ ରହି ସେଇ ଭାବବାଣୀ ଯାହା କିଛି ତାଙ୍କ ବିଷୟରେ କରାଯାଇଥିଲା, ସେ ବିଷୟରେ ଯଦି ଆମେ କନଫର୍ମ ହେଇଥାନ୍ତୁ, ହୁଏତ ଏଇ ବଳିଦାନ ବା ତ୍ୟାଗର ପ୍ରତୀକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନରେ ପ୍ରତିଫଳନ କରିବାର ସୁଯୋଗ ପାଇଛୁ, ଆଉ ପାଇଛୁ ମଧ୍ୟ, କିନ୍ତୁ ତାର ପ୍ରତିଫଳନ ଆମେ କରିପାରିନୁ। ତେଣୁ ଈଶ୍ୱରଙ୍କର ଜନ୍ମର ସେଇ ଭାବବାଣୀ ଯେତେବେଳେ ତାଙ୍କର ନିର୍ଭରଯୋଗ୍ୟ ଭାବବାଣୀ ଯିଶାଇୟ 9 ପର୍ବ 6 ପଦରେ ଦେଖୁଛୁ, ଠିକ ସମ ଭାବରେ ନୂତନ ନିୟମରେ ମଧ୍ୟ ଆମେ ଦେଖୁଛୁ ଯୋହନ 4 ପର୍ବ 44 ପଦରେ, ମୋର ପ୍ରେରଣକର୍ତ୍ତା ଯାହାକୁ ଆକର୍ଷଣ କରିବେ କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଯେତେବେଳେ ମୁଁ ପଢୁଥିଲି ଯୋହନ ସେଇ 3:16ର ସେ ଅଂଶକୁ, ପ୍ରକୃତରେ ସେଇ ଭାବବାଣୀକୁ ଏତେ ବିଶ୍ୱାସ ଯୋଗ୍ୟତାକୁ ବିଶ୍ୱାସ କରିବା କେତେ ଆବଶ୍ୟକ, ତାହା ଆଜି ଆମେ ଅନୁଭବ କରିଛୁ କି? ଆମମାନଙ୍କର ପଥରେ ଯାତ୍ରା କରୁଛୁ, 355 ଦିନ ଅତିକ୍ରମ କଲୁଣୁ। ପ୍ରତିଟି ଦିନ ଯଦି ଆମେ ଚିନ୍ତା କରୁ, ପ୍ରକୃତରେ ଯୀଶୁଙ୍କର ଜନ୍ମର ସେଇ ସୁନ୍ଦର ଦିବସ ଗୁଡ଼ିକ ପାଳନ କରିବା ସମୟରେ ଆମେ ତାଙ୍କ ବିଷୟରେ ଯାହା ଭାବବାଣୀ କରାଯାଇଥିଲା, ସେଥିପ୍ରତି ଆମମାନେ ଧ୍ୟାନ ଦେଇଛୁ କି? ବହୁତ ପୂର୍ବରୁ ପୁରାତନ ନିୟମ, ନୂତନ ନିୟମ ଏସବୁ ପାଠ କଲାବେଳେ ଆମମାନେ ଦେଖୁଛୁ ଯେ ସଦାପ୍ରଭୁ ଆମମାନଙ୍କର ତାଙ୍କର ସେ କନଫର୍ମେସନ ଦେଇଛନ୍ତି ଯେ ମୁଁ ଜଗତକୁ ମୋର ପୁତ୍ରଙ୍କୁ ପ୍ରେରଣ କରିବି, ଯିଏକି ସ୍ୱର୍ଗର ସେ ସମସ୍ତ ଐଶ୍ୱର୍ଯ୍ୟକୁ ଛାଡି ଏଇ ଧରାପୃଷ୍ଠକୁ ଓହ୍ଲେଇ ଆସିବେ। ଆଉ ସେ ତୁମମାନଙ୍କୁ ଦଣ୍ଡ ଦେବା ପାଇଁ ନୁହେଁ, ମାତ୍ର ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବେ, ତୁମକୁ ରକ୍ଷା କରିବା ପାଇଁ ଆସିବେ, ତୁମକୁ କ୍ଷମା ଦେଇ ତୁମର ନିଜସ୍ୱ ସନ୍ତାନ କରିବାକୁ ଆସିବେ। ଆଉ ତୁମେ ତାଙ୍କର କଥା ଯଦି ମାନିବ ଆଉ ପାଳନ କରିବ, ତେବେ ମୋର ନିଜସ୍ୱ ପରିବାର ମଧ୍ୟରେ ମୁଁ ତୁମମାନଙ୍କୁ ସ୍ଥାନ ଦେବି। ଆଉ ଦାଉଦ ବଂଶରେ ଯୀଶୁ ଯେ ଜନ୍ମ ହେବେ, ଏକଥା ବହୁ ପୂର୍ବରୁ ଯିରିମିୟ ଭାବବାଦୀଙ୍କ ଦ୍ଵାରା ମଧ୍ୟ ପ୍ରକାଶ କରାଯାଇଥିଲା, ଯିରିମିୟ 23 ପର୍ବ 5 ପଦରେ। ଆଉ ସେ କହନ୍ତି, ସଦାପ୍ରଭୁ କହନ୍ତି ଯେ ଯେଉଁ ସମୟରେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବେ, ଆଉ ଏପରି ସମୟ ଆସୁଅଛି, ସେ ରାଜା ହୋଇ ଜ୍ଞାନରେ ରାଜତ୍ୱ କରିବେ, ଦେଶରେ ସୁବିଚାର ନ୍ୟାୟ ପ୍ରଚଳିତ କରିବେ। ଆଉ ବିଶ୍ୱାସୀ ନୂତନ ସମସ୍ୟାର ଘେରରେ ଯେତେବେଳେ ଚାଲିଥାଏ, ଏଇ କନଫର୍ମେସନ ଆମମାନଙ୍କୁ ପୁରାତନରେ ମଧ୍ୟ ଦିଆଯାଇଛି। ଆମେ ସେ ବିଷୟରେ ଆମେ ମନୋଯୋଗୀ ହେଇଛୁ କି? ଆମେ କେବେ ସେ ବିଷୟରେ ନିଶ୍ଚିତ କି? ନିଶ୍ଚୟ ଦାଉଦ ବଂଶରେ ଯାହା ଜନ୍ମ ହେବ ବୋଲି ଯୋଉ ଭାବବାଣୀ ଥିଲା, ତାହା ମଧ୍ୟ ସଫଳୀକୃତ ହେଲା। ତଥାପି ଈଶ୍ୱରଙ୍କ ମନୋନୀତ ଇସ୍ରାଏଲ ଜାତି ବିଶ୍ୱାସ କଲେନି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପ୍ରଥମ ଆଗମନ ଦ୍ଵାରା ତାଙ୍କର ଦ୍ୱିତୀୟ ଆଗମନର ସୂଚନା ସେ ଦେଉଅଛନ୍ତି। ତାପରେ ଆମେ ଦେଖୁ ତାରା ବିଷୟରେ। ମାଥିଉ ତାର 2 ପର୍ବରେ ଆମେ ପାଠ କରିଛୁ, ଯେଉଁ ତାରାକୁ ଦେଖି ପଣ୍ଡିତମାନେ ଆସିଥିଲେ। ଆଉ ସେ ତାରା ବିଷୟରେ ଅନେକ ପୂର୍ବରୁ ସେ ତାରା ବିଷୟରେ ମଧ୍ୟ ଭାବବାଣୀ ହେଇଥିଲା। ଗଣନା ତାର 24 ପର୍ବ 17 ପଦରେ ଆମମାନେ ଦେଖୁ ବାଲାକ ବିଲିୟମର କଥା। ଯେତେବେଳେ ଇସ୍ରାଏଲକୁ ଅଭିଶାପ ଦେବା ପାଇଁ ବିଲିୟମକୁ ବାରମ୍ବାର ବାରମ୍ବାର ଆଉ ବାଲାକ କହୁଛନ୍ତି, ଆଉ ସେଇ ସମୟରେ ଆମେ ଦେଖୁ ବିଲିୟମ କହୁଛନ୍ତି, ଯାହାର ଚକ୍ଷୁ ପ୍ରସନ୍ନ ସେ କହୁଅଛି। ଅଭିଶାପ ଦେବା ପରିବର୍ତ୍ତେ ସେ ଯେତେବେଳେ ଆଶୀର୍ବାଦ ଦଉଛନ୍ତି, କେତେ ତାଙ୍କୁ ଦୁଃଖ ହଉଛି ସେ ରାଜାଙ୍କୁ। ଆଉ ସେ ଇସ୍ରାଏଲର ଅଭିଷିକ୍ତ ଯିଏକି ଜଗତକୁ ଆସିବେ, ତାଙ୍କର ନାମ ନେଇ ଯେତେବେଳେ ସେ ଇସ୍ରାଏଲକୁ ସେ ଆଶୀର୍ବାଦ ଦେଇ ଆଉ ସେ ରାଜାଙ୍କୁ ନିରୁତ୍ସାହିତ କରୁଛନ୍ତି, ସେ ସେତେବେଳେ କହୁଛନ୍ତି, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନାହାନ୍ତି, ମୁଁ ତାଙ୍କର ଦର୍ଶନ ପାଇଅଛି। ଆଉ ସେଇ ସମୟରେ ସେ କହୁଛନ୍ତି, ଯାକୁବ ଠାରୁ ଏକ ତାରା ଉଦିତ ହେବ, ଇସ୍ରାଏଲକୁ ଏକ ରାଜଦଣ୍ଡ ଉତ୍ଥିତ ହେବ, ମୋୟାବର ପାର୍ଶ୍ୱ ଭେଦ କରିବ, କଳହର ସମସ୍ତ ସନ୍ତାନ ମାନଙ୍କୁ ସେ ଚୂର୍ଣ୍ଣ କରିବ। ଏ ବିଷୟରେ ଯେତେବେଳେ ଭାବବାଣୀ ଦଉଛନ୍ତି ବିଲିୟମ ଏକଥା କହିବା ସମୟରେ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ଆତ୍ମ ପରୀକ୍ଷା ମଧ୍ୟରେ ଥାଇ ଈଶ୍ୱରଙ୍କୁ ସେ ଦର୍ଶନ କରୁଛନ୍ତି, ତାଙ୍କ କଥା ଶୁଣି ପାରୁଛନ୍ତି। ଆଉ ସେ ଦର୍ଶନ ଦେଖୁଛନ୍ତି ଯାକୁବଙ୍କ ଠାରୁ। କାହିଁକି ଆଦମ ବଂଶରୁ ଯୀଶୁ ଜନ୍ମ ହେଲେନି? ମାତ୍ର ଆମେ ମାଥିଉ 1 ପର୍ବ ଅନୁସାରେ ଆମେ ଦେଖୁଛୁ ଦାଉଦ ବଂଶରୁ ସେ ଜାତ ହଉଛନ୍ତି। ଦାଉଦ ତାଙ୍କ ପକ୍ଷରେ ଏତେ ବିଶ୍ୱସ୍ତ ଥିଲେ, ଏତେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ତାଙ୍କର ସେଇ ତ୍ରୁଟି ପାଇଁ ଅନେକ ଆଜି ତାଙ୍କୁ ଭର୍ତ୍ସନା କରନ୍ତି, କିନ୍ତୁ ତାଙ୍କର ଈଶ୍ୱରଙ୍କ ପ୍ରତି ଗଭୀର ପ୍ରେମ, ଗଭୀର ବିଶ୍ୱାସ, ଏ ବିଶ୍ୱାସକୁ କେହି ମାପି ପାରିନାହାନ୍ତି। ଆଉ ପ୍ରଭୁ ଯୀଶୁ ଯେଉଁମାନଙ୍କୁ ଜଗତ ବହୁତ ହୀନ ଦୃଷ୍ଟିରେ ଦେଖେ, ତ୍ୟାଗ ଭାବରେ ଦେଖେ, ଆଉ ସେଇ ଜଗତରେ ସେ ସେମାନଙ୍କୁ ସାଉଁଟି ନେବା ପାଇଁ ସେଇ ବଂଶରୁ ସେ ଜାତ ହୋଇ ସେମାନଙ୍କୁ କୋଳେଇ ନେଲେ, ତାଙ୍କର ପାପକୁ କ୍ଷମା କଲେ।
କ୍ଷମା କରି ତାଙ୍କୁ ସେ ଅନନ୍ତ ରାଜ୍ୟର ସେଇ ଚିରସ୍ଥାୟୀ ବାସସ୍ଥାନକୁ ନବା ପାଇଁ ସେ ପ୍ରସ୍ତୁତ ହେଇ ଆସିଲେ। ଏ ସବୁ ଅତୀତର ସମସ୍ତ ଭାବବାଣୀକୁ ସେମାନେ ସ୍ମରଣ କଲେ ନାହିଁ। ଆଉ ସେଥିପାଇଁ ୱିଲିୟମ କହିଲେ, ଆଉ ଯଦି ଆମେ ଦେଖୁ ମାଥ୍ୟୁ ତା 2 ପର୍ବ 7 ପଦରେ, ନୂତନ ନିୟମରେ ମଧ୍ୟ ଦେଖୁ, ପଣ୍ଡିତଙ୍କୁ ରାଜା ହେରୋଦ ଗୋପନରେ ଡାକି ସେଇ ତାରା କେଉଁ ସମୟରେ ଦେଖାଗଲା ତା ସୂକ୍ଷ୍ମ ରୂପେ ସେ ବୁଝିନେଲେ, ଅର୍ଥାତ୍ ଏକ ତାରା ଉଦିତ ହେବେ, ଯାହାକି ୱିଲିୟମ କହିଥିଲେ। ଆଉ ତାହା ନୂତନ ନିୟମରେ ମଧ୍ୟ ରାଜା ହେରୋଦଙ୍କର କର୍ଣ୍ଣରେ ଯେତେବେଳେ ଶୁଣାଗଲା, ଆଉ ସେତେବେଳେ ସେ ବହୁତ ବିଚଳିତ ହେଇଥିଲେ। ଆହୁରି ଭାବବାଣୀ ହେଇଥିଲା ଯେ ହୋଶେୟ 11 ପର୍ବ 1 ପଦ ଯଦି ଆମେ ଟିକେ ଚିନ୍ତା କରୁ, ଯାକୁବଙ୍କୁ ସ୍ନେହ କରି ମିଶରରୁ ତାଙ୍କୁ ଆହ୍ୱାନ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ଦାଉଦ ବଂଶରେ ଯୀଶୁ ଜନ୍ମଗ୍ରହଣ କରିବା ପାଇଁ ଯାଉଛନ୍ତି, ଏହା ପିତା ପରମେଶ୍ୱର ଭଲ ଭାବରେ ଜାଣିଥିଲେ। ସେଥିପାଇଁ ମାଥିଉ ତାର 2 ପର୍ବ 14-15 ଯଦି ପାଠ କରୁ, ରାଜା ହେରୋଦ ଶିଶୁମାନଙ୍କୁ ବିନାଶ କରିବା ନିମନ୍ତେ ଯେତେବେଳେ ସଚେଷ୍ଟ ଥିଲେ, ସେହି ସମୟରେ ଆଉ ସେମାନେ ସେ ମିଶରକୁ ପଳାୟନ କରୁଛନ୍ତି, ପଳାୟନ କରୁଛନ୍ତି। ଆଉ ଆମେ ପରବର୍ତ୍ତୀ ଘଟଣା ସମସ୍ତ ବିଷୟ ଜାଣିଛୁ, କିନ୍ତୁ ପୁରାତନ ନିୟମର ଭାବବାଣୀ ଯାହା କିଛି ହେଇଥିଲା ଯୀଶୁଙ୍କ ଜନ୍ମ ବହୁ ବର୍ଷ ପୂର୍ବରୁ, ତାହା ନୂତନ ନିୟମରେ ମଧ୍ୟ ପ୍ରତିଫଳିତ ହେଇଛି। ଅର୍ଥାତ୍ ନୂତନ ନିୟମରେ ଯାହା ପ୍ରତି ଲିଖିତ ଅଛି, ତାହା ବହୁ କାଳରୁ ଆଉ ତାହା ସଫଳ ହେବା ପାଇଁ ଆଉ ଭାବବାଣୀ ଦିଆଯାଇଛି। ସେଥିପାଇଁ ଯିରିମିୟ 3 31 ପର୍ବ 15 ପଦରେ ଗୋଟିଏ ସୁନ୍ଦର ବିଷୟ ଲେଖାଏ, ତାଙ୍କ ବିଷୟରେ ଆହୁରି ଦୃଢ ସେଇ ଜନ୍ମର ଭାବବାଣୀକୁ କଂକ୍ରିଟ କରୁଛନ୍ତି। ରାମାରେ ହାହାକାର ଓ ତୀବ୍ର ରୋଦନର ଶବ୍ଦ ଶୁଣାଯାଏ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଛି। ସେ ଆପଣା ସନ୍ତାନଗଣ ବିଷୟରେ ପ୍ରବୋଧ ମାନୁନାହିଁ, କାରଣ ସେମାନେ ନାହାନ୍ତି। ଯେତେବେଳେ ହେରୋଦ, ନୂତନ ନିୟମରେ ଦେଖୁଛୁ, ରାଜା ହେରୋଦ ପଣ୍ଡିତମାନଙ୍କୁ ଆପଣା ଠାରୁ ସେମାନଙ୍କର ପ୍ରବଞ୍ଚିତ ହବାର ଦେଖି ସେ କଣ କରୁଛନ୍ତି? ରାଗି ଯାଉଛନ୍ତି, ବହୁତ ରାଗି ଯାଉଛନ୍ତି। ଆଉ ରାଗିକି 2 ବର୍ଷ ତଳରୁ ତଳ ଯେତେ ସବୁ ପୁତ୍ର ବାଳକ ମାନେ ଥିଲେ, ସମସ୍ତଙ୍କୁ ବଧ କରିବା ନିମନ୍ତେ ଆଜ୍ଞା ଦଉଛନ୍ତି। ମୋର ପ୍ରିୟମାନେ, ଗୋଟେ ରାଜାଜ୍ଞାକୁ ପାଳନ କରିବା ପାଇଁ ଯାଇ ସେଇଦିନ ଶହ ଶହ ବାଳକମାନଙ୍କୁ ମାରି ଦିଆଯାଉଛି, ଯୋଉଥିପାଇଁ ଏହାର ପୂର୍ବାଭାସ ଦିଆଗଲା ଯେ ରାମାରେ ହାହାକାର ଶୁଭାଯିବ, ତୀବ୍ର ରୋଦନର ଶବ୍ଦ ଶୁଣାଯାଉଛି। ଆଉ ସେ ନିଜର ସନ୍ତାନ ରାହେଲ, ଯିଏକି ଯାକୁବଙ୍କର ଅତି ପ୍ରିୟ ପତ୍ନୀ, ତାଙ୍କର ବିଷୟରେ ଲେଖାଯାଏ ଯେ ସେ ତାଙ୍କର ସବୁ ବାଳକମାନଙ୍କୁ ହରେଇଛନ୍ତି। ନୂତନ ନିୟମରେ ସେ କାର୍ଯ୍ୟକାରୀ ହବାର ଆମେ ଦେଖୁଛୁ। ଆମେ ଦେଖୁଛୁ ସେ ପୁନର୍ବାର କହୁଛନ୍ତି, ମୁଁ ଏଗେନ୍ ଆସୁଛି, ଦ୍ୱିତୀୟ ବାର ମୁଁ ଆସୁଛି। ଏ ବିଷୟରେ ମଧ୍ୟ ଭାବବାଣୀ ଦାନିଏଲ ପୁସ୍ତକକୁ ଆମେ ଯଦି ପାଠ କରିଛୁ, ସେଇଠି ମଧ୍ୟ 9 ପର୍ବ 23 ପଦ 25 ପଦରେ ଆମେ ଦେଖିପାରୁ। ସେଇଥିପାଇଁ ଆମେମାନେ ସାବଧାନର ସହିତ ଯୋହନ ତା 3 ପର୍ବ ଆଉ 14-15 ଯଦି ପାଠ କରିବା, ସେଇଠି ମଧ୍ୟ ଆମେ ଦେଖିପାରୁ ଯେ ନୂତନ ନିୟମରେ ଏ ସମସ୍ତ ଘଟଣା ଘଟିବ ବୋଲି ବହୁ ଆଗରୁ କୁହାଯାଇଛି, ବହୁ ଆଗରୁ କୁହାଯାଇଛି। ସେଇଥିପାଇଁ ଯୋହନ 3:16ରେ କନଫର୍ମ କରିବା ପାଇଁ ଯାଇ ଈଶ୍ୱର କହିଲେ, ମୁଁ ଜଗତକୁ ଏତେ ପ୍ରେମ କରିଛି, ତୁମମାନଙ୍କ ପାପରେ ବିନାଶ ହେବା ନିମନ୍ତେ ନୁହେଁ, ତୁମମାନଙ୍କ ପାପରୁ ଉଦ୍ଧାର କରିବା ପାଇଁ ମୋର ଏକମାତ୍ର ପୁତ୍ରଙ୍କୁ ମୁଁ ଜଗତକୁ ପଠଉଛି। ଯଦି ତୁମମାନେ ବିଶ୍ୱାସ କରିବ, ତେବେ ନିଶ୍ଚିତ ଭାବରେ ତୁମମାନେ ଅନନ୍ତ ଜୀବନର ଅଧିକାରୀ ହବ। ସେ ତୁମମାନଙ୍କ ପାଇଁ ନ୍ୟାୟ ବିଚାର କରିବା ପାଇଁ ସେ ବଳିଦାନ ସ୍ୱରୂପ ହେଇ ଆଉ ସେ ତାର ମୂଲ୍ୟ ଦେବାକୁ ଯାଉଛନ୍ତି। ତୁମମାନେ ସେଥିପ୍ରତି ପ୍ରସ୍ତୁତ ଅଛ ତ? ତୁମମାନେ ସେଠି ଏହାକୁ ବିଶ୍ୱାସ କରୁଛ ତ? ଯଦି ବିଶ୍ୱାସ କରୁଛ, ତେବେ ପ୍ରକୃତ ବଳିଦାନ ପାଇଁ ଯେ ମୂଲ୍ୟ ଦେବାକୁ ପଡେ, ମନେ ପକାଅ ଟିକେ ଆଦି ପୁସ୍ତକ 22 ପର୍ବ ଅବ୍ରାହମଙ୍କର ପୁତ୍ରଙ୍କ ବିଷୟରେ। ଯୋଉ ପୁତ୍ରକୁ ଆଶୀର୍ବାଦ ସ୍ୱରୂପ ଦେଲେ, ସେଇ ପୁତ୍ରକୁ ବଳିଦାନ କରିବା ପାଇଁ ସେ ନେଇ ଯାଉଛନ୍ତି। ତେଣୁ ପ୍ରକୃତ ବଳିଦାନର ଯେ ମେଷ, ସେ ହଉଛି ମୋର ପୁତ୍ର, ତୁମେ ତାଙ୍କଠାରେ ବିଶ୍ୱାସ ଯଦି କରିବ, ନିଶ୍ଚିତ ଅନନ୍ତ ଜୀବନ ପାଇବ। ଆଜି ଆମେ ଖୋଜୁଛୁ ଗୁହାଳ କୁଣ୍ଡରେ ଶିଶୁ ଯୀଶୁଙ୍କୁ। ମୋର ପ୍ରିୟମାନେ, ଅପରିଷ୍କାର ସେଇ ଗୁହାଳ ଗୃହ ବା ପଶୁଶାଳା, ସେ ଗୁହାଳ କୁଣ୍ଡ, ଯଦି ଆମେ ତାର ବହୁତ ବିଷୟ ଶୁଣିଛୁ, ତା ବିଷୟରେ ଅଧିକ ମୁଁ କିଛି କହିବା ପାଇଁ ଚାହେଁନି। କେବଳ ଏତିକି ଚାହେଁ, ପ୍ରଭୁ ଆଜି ଯୋଉ ଭାବରେ ଆମେ ଆନନ୍ଦର ସେଇ ମହଲରେ ଆମେ ରହିଛୁ, ସେ ପରିବେଶରେ ରହିଛୁ, ସେ ପରିବେଶ ମଧ୍ୟରେ ମୋ ହୃଦୟ ରୂପ ଗୁହାଳ ଆଜି କେମିତି ଅଛି? ତଥାପି ପ୍ରଭୁ ପ୍ରକାଶିତ 3:20ରେ ଯେପରି କହନ୍ତି, ଏବେ ବି ସେ ମତେ ଡାକୁଛନ୍ତି, ଏବେ ବି ଆଘାତ କରୁଛନ୍ତି। ଆଉ ସେ ଅପରିଷ୍କାର ବିଷୟ ଗୁଡ଼ିକ ମଧ୍ୟରେ ମଧ୍ୟ, ଆମର ସ୍କନ୍ଦ ଦ୍ୱୟ ମଧ୍ୟରେ ମଧ୍ୟ ସେ ବାସ କରିବା ପାଇଁ ଚାହାନ୍ତି ମୋର ପ୍ରିୟମାନେ। ଆଉ ସେଇଦିନ ଅବ୍ରାହମ ତାଙ୍କର ଏକମାତ୍ର ପୁଅକୁ ବଳିଦାନ ଦେବା ଦ୍ୱାରା ତାଙ୍କ ତ୍ୟାଗର ବହୁମୂଲ୍ୟ ଉପହାରକୁ ସେ ଦେବା ସମୟରେ ଆଉ ପ୍ରଭୁ ତାଙ୍କ ସହିତ ଥିଲେ, ଇମାନୁଏଲ ତାଙ୍କ ସହିତ ଥିଲେ। ଆଉ ଅନେକ ସମୟରେ ଯୋଉ ତ୍ୟାଗ ବଳିଦାନ ବିଷୟରେ ଆମେ ଚିନ୍ତା କରୁ, ସେଇ ସମସ୍ତ ଯଥୋଚିତ ବିଷୟ ନିମନ୍ତେ ଆମର ତ୍ୟାଗ ସ୍ୱୀକାର କରିବା ଆବଶ୍ୟକ। ଦାଉଦ, ଗୀତ ରଚକ ଦାଉଦ ଗୀତ ସଂହିତା ତାର 50 ପର୍ବ 5 ପଦରେ ଯେତେବେଳେ ଆମେ ପାଠ କରୁଛୁ, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଏକତ୍ର କର। 355ଟି ଦିନ ଯେତେବେଳେ ଅତିକ୍ରମ ହଉଛି, ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର ଯଥୋଚିତ ବିଷୟ ନିମନ୍ତେ ତ୍ୟାଗ ସ୍ୱୀକାର ଯଥାର୍ଥ ଭାବରେ ଆମେ କରିଛୁ କି? ସେ କହୁଛନ୍ତି, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ନିୟମକୁ ଆମ ସଙ୍ଗେ ସେମାନେ ନିୟମ କରିଛନ୍ତି, ଆମର ସେଇ ସଦ୍ଭକ୍ତ ଗଣକୁ ଆମ୍ଭ ନିକଟରେ ଏକତ୍ର କର। ତୃତୀୟରେ, ଖ୍ରୀଷ୍ଟଙ୍କୁ ଅନୁଗମନ କରିବା ପାଇଁ ଆମେ 355ଟି ଦିନକୁ ଆମେ ଅତିକ୍ରମ କରିଛୁ, କିନ୍ତୁ ସେଥିପାଇଁ ଆମମାନଙ୍କର ତ୍ୟାଗ ସ୍ୱୀକାର କଣ ରହିଛି? ଯୋହନ 14 ପର୍ବ 33 ପଦ ଯେତେବେଳେ ଆମେ ସ୍ମରଣ କରୁ, ସେଇ ସ୍ଥାନରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ସେଇ ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହେଇପାରେ ନାହିଁ। ସର୍ବସ୍ୱ ତ୍ୟାଗ, ଏକମାତ୍ର ପୁତ୍ରଙ୍କୁ ତ୍ୟାଗ କରି ଈଶ୍ୱର ସର୍ବସ୍ୱ ସର୍ବଶ୍ରେଷ୍ଠ ଉପହାର ତାଙ୍କୁ ଏଇ ଜଗତ ନିମନ୍ତେ ପ୍ରେରଣ କଲେ। ସେଇ ଉପହାରକୁ ଆଜି ମୁଁ କିଭଳି ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି? ସେଥିପାଇଁ ମୁଁ କଣ ଖ୍ରୀଷ୍ଟଙ୍କର ଅନୁଗାମୀ ହେବା ପାଇଁ ସେଇ ତ୍ୟାଗକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି କି, ପ୍ରସ୍ତୁତ ହେଇଛି କି? ତେବେ ଏଇ ସୁନ୍ଦର ଦିନ ଗୁଡ଼ିକ ଆମର ସାର୍ଥକ ହେବ। ଅନେକ ସମୟରେ ସ୍ୱଇଚ୍ଛାରେ ଆମକୁ ସେଇ ବଳିଦାନ ଦେବାକୁ ପଡେ ବା ତ୍ୟାଗ କରିବାକୁ ପଡେ ଆବଶ୍ୟକ। ମାର୍କ 9 ପର୍ବ 35 ପଦରେ ଗୋଟିଏ ବିଷୟ, ଆହୁରି ସୁନ୍ଦର ଗୋଟିଏ ବିଷୟ ମନେ ପଡେ। ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କ ଠାରୁ ସାନ ଓ ଆମ୍ଭଠାରେ ସେମାନେ ସମସ୍ତଙ୍କର ଦାସ ରୂପ ହୁଅନ୍ତୁ, ସେବକ ରୂପେ ହୁଅନ୍ତୁ। କାହିଁକି ନା ସ୍ୱଇଚ୍ଛାରେ ସେଇ ଆସନକୁ, ସିଂହାସନକୁ ଛାଡି ଯେତେବେଳେ ସେ ମର୍ତ୍ତ୍ୟକୁ ଓହ୍ଲେଇ ଆସିଲେ, ସେ ସ୍ୱର୍ଗୀୟ ବୈଭବକୁ ଛାଡି ଯେତେବେଳେ ସେ ମର୍ତ୍ତ୍ୟକୁ ଓହ୍ଲେଇ ଆସିଲେ, ସେ ଗୋଟେ କର୍ତ୍ତା ଭାବରେ ଆସିଲେ ନାହିଁ, ଗୋଟେ ଶାସନକର୍ତ୍ତା ଭାବରେ ଆସିଲେ ନାହିଁ, ମାତ୍ର ସେ ସେବକ ଭାବରେ ଆସିଲେ। ନମ୍ରତାର ସେ ଭୂଷଣ ନେଇ ଆସିଲେ। ସବୁ କିଛିକୁ ସେ ତ୍ୟାଗ କଲେ। ତାଙ୍କ ଆଦର୍ଶ ଆଜି 355 ଦିନରେ ମୋ ଜୀବନରେ ପ୍ରତିଫଳିତ ହେଇପାରିଛି କି? ମୋ ଜୀବନରେ ହେଇପାରିଛି କି? ଈଶ୍ୱରଙ୍କର ଗୌରବ ନିମନ୍ତେ ଆମେ ନିଜକୁ ସମର୍ପଣ କରିଦେବା ଉଚିତ, ଉତ୍ସର୍ଗ କରିବା ଆବଶ୍ୟକ। ରୋମୀ 12 ପର୍ବ 1 ପଦ ମାନେ ସମସ୍ତେ ଜାଣିଛୁ। ଆପଣାର ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା, ନା ଖାଦ୍ୟ, ପାନୀୟ, ପୋଷାକ, ଆଡମ୍ବର, ସାଜସଜ୍ଜା, ଯୋଉ ବିଷୟରେ କି ଆମର ବାଇବଲରେ ମଧ୍ୟ ଉଲ୍ଲେଖିତ ନାହିଁ, ସାନ୍ତା କ୍ଲଜ, ପ୍ରାଇଜ, ଉପହାର, ଏସବୁ ବିଷୟକୁ ଆମେ ପାଳନ କରିବା ପାଇଁ ଏତେ ବ୍ୟସ୍ତ ହେଇଛୁ ଯେ ଜଗତ ଭାବୁଛି ଆମମାନେ ଈଶ୍ୱରଙ୍କୁ ଗୌରବ ଦଉଛୁ। ନାହିଁ ମୋର ପ୍ରିୟମାନେ, ଆଜି ଆମେ ନିଜ ନିଜକୁ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭିତରେ ଆମେ ନିଜକୁ ହଜେଇ ଦଉଛୁ ବହୁତ ଭଲ ଭାବରେ, ବହୁତ ଭଲ ଭାବରେ। କିନ୍ତୁ ପ୍ରଭୁ ଚାହାନ୍ତି ତାଙ୍କର ଗୌରବ ନିମନ୍ତେ ମୁଁ ଏବଂ ଆପଣମାନେ ଆମେ ନିଜ ନିଜକୁ ସମର୍ପଣ କରିଦଉ ତାଙ୍କର ସେ ସୁନ୍ଦର ଭାବରେ। ସେଇ ସ୍ଥାନରେ ସେ ରୋମୀ ପର୍ବ ପାଉଲ ଲେଖନ୍ତି, ସେ କହୁଛନ୍ତି ଯେ ବିନୟ ହେତୁ ବିନତି କରୁଛି, ବିନୟ ହେତୁ ବିନତି କରୁଛି। କେତେ ନମ୍ର ଭାବରେ ସେଦିନ ପାଉଲ ରୋମୀ ମଣ୍ଡଳୀକୁ ଜଣେଇବା ସମୟରେ କହୁଛନ୍ତି, ଦୟା କର, ଦୟାକରି ବର୍ତ୍ତମାନର ପରିବେଶ, ବର୍ତ୍ତମାନର ସବୁ ଏନଭାରମେଣ୍ଟ, ସବୁ କିଛି ଆଜି ବହୁତ ଦୂଷିତ, କଳୁଷିତ ହେଇଛି ପରିବାର ମଧ୍ୟରେ, ବ୍ୟକ୍ତିଗତ ଜୀବନରେ, ସାମାଜିକ ମାଣ୍ଡଳିକ ଜୀବନରେ। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କରିବା ପାଇଁ, ତାହା ହେଉଛି ଯାହା ସେ ଶ୍ରେଷ୍ଠ ଉପହାର ଜଗତକୁ ଦେଲେ, ଆମର ତାଙ୍କୁ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ଉତ୍ସର୍ଗ କରି ତାଙ୍କଠାରେ ସମର୍ପଣ କରିବା। କାରଣ ସେଥିପାଇଁ ଆମମାନଙ୍କୁ ଆମ ପାପ ନିମନ୍ତେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ମୁଁ ଏବଂ ଆପଣମାନେ ରିଏଲାଇଜ କରୁଛୁ ତ? ବାଲ୍ୟ କାଳବଧି ଏପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଯାହାକୁ ଯେତେ ବର୍ଷ ଯଦି ଚିନ୍ତା କରୁ, ଅଗଣିତ ପାପ ଉଠିବାରେ, ବସିବାରେ, ଚିନ୍ତା କରିବାରେ, କାର୍ଯ୍ୟ କରିବାରେ, କହିବାରେ, ଚାଲିବାରେ, ପରିଧାନରେ, ଖାଦ୍ୟ ପାନୀୟ, ଏମିତି କୌଣସି ବିଷୟ ନାହିଁ ଯେ ଆମେ ପ୍ରଭୁଙ୍କୁ ଦୁଃଖ ଦେଇନାହୁଁ। କିନ୍ତୁ ତଥାପି ତାଙ୍କ ଦୟା ସିଂହାସନ ନିକଟକୁ ଆସି ଯେତେବେଳେ ଆମର ପାପ ସବୁ ସ୍ୱୀକାର କରିଦଉଛୁ, କାରଣ ପ୍ରଭୁ ତାଙ୍କ ବାକ୍ୟରେ ପ୍ରଥମ କରିନ୍ଥୀୟ 5 ପର୍ବ 7 ପଦରେ କହନ୍ତି, ଖ୍ରୀଷ୍ଟ ମେଷ ଶାବକ ହୋଇ ଆମମାନଙ୍କ ନିମନ୍ତେ ବଳି ହେଲେ, ଏକାକୀ ସେ ନିଜେ ବଳିର ସମସ୍ତ ସେଇ ବୋଝ ନେଇ ସେ କ୍ରୁଶ ଉପରକୁ ଗଲେ, ଆମର ପାପ ନେଇକି ସେ କ୍ରୁଶ ଉପରକୁ ଗଲେ। ସେଥିପାଇଁ ଆମମାନଙ୍କୁ ଆଜି ସ୍ମରଣ କରେଇ ଦିଅନ୍ତି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଈଶ୍ୱର ଅଟନ୍ତି। ଆଜି ସେ ଗୁହାଳ କୁଣ୍ଡ ନାହିଁ। ଆର୍ଟିଫିସିଆଲ ଗୁହାଳ କୁଣ୍ଡରେ ଏକ ଖେଳନାକୁ ଥୋଇ ଆମମାନେ ଆନନ୍ଦ କରୁଛୁ। ଦୁଃଖ ଲାଗେ। ସାଜସଜା, ପରିପାଟି, ଖାଦ୍ୟ ପାନୀୟ, ଏ ଭିତରେ ଏତେ କୋଳାହଳ, 25 ତାରିଖ ଆସିଲା ବେଳକୁ ସବୁ କିଛି ନିସ୍ତେଜ ହେଇଯାଏ। କାହିଁକି ନା ଆମେ ଗୃହକୁ ସଫା କରିଦେଇଥାଉ, ଆମେ ସମସ୍ତ ବିଷୟକୁ, ଆସବାବପତ୍ରକୁ ସଫା କରିଦେଇଥାଉ। କିନ୍ତୁ ଯୀଶୁ କହିଲେ, ମୁଁ ତୋ ହୃଦୟରେ ସ୍କନ୍ଧ ଦିଟା ମଧ୍ୟରେ ମୁଁ ବାସ କରିବା ପାଇଁ ଚାହୁଁଛି। ସେଇ ଗୁହାଳକୁ ତୁ ମତେ ଖୋଲିଦେ ନା। ଯେତେ ଅପରିଷ୍କାର ହେଇଥାଉ, ତୁ ମତେ ଖୋଲିଦେ ନା, ମୁଁ ଯିବି ନା, ମୁଁ ତୋ ହୃଦୟ ମଧ୍ୟକୁ ଯାଇ ସେଇଠି ବାସ କରିବି। ଯୋଉ ଆନନ୍ଦ ସମଗ୍ର ଜଗତ କରୁଛି, ତୋ ହୃଦୟ ମଧ୍ୟ ଯଦି ଧାରଣ କରିବୁ, ତେବେ ସେଇ ଆନନ୍ଦ ପାଇବୁ। ଏଇ ଜଗତର ଦୁଃଖ ତୋତେ ସ୍ପର୍ଶ କରିବ ନାହିଁ, କିଛି ବିଚଳିତ କରିବ ନାହିଁ, ଭୟଭୀତ କରିବ ନାହିଁ, ମୃତ୍ୟୁ ତୋତେ କୌଣସି ପ୍ରକାରେ ଡରେଇ ପାରିବ ନାହିଁ। କିନ୍ତୁ ଆଜି ଆମମାନେ ସେ ସାଇତା ଗୁହାଳ କୁଣ୍ଡର ଶିଶୁଙ୍କୁ ଖୋଜିବା ପାଇଁ ଯାଇ ଈଶ୍ୱରଙ୍କର ଜୀବିତ ବାକ୍ୟ, ଜୀବିତ ଈଶ୍ୱରଙ୍କର ସେ ଜୀବନ୍ତ ବାକ୍ୟ, ତାଙ୍କର ଶ୍ରେଷ୍ଠ ବଳିଦାନ ତ୍ୟାଗକୁ ଆଜି ପାସୋରି ଯାଇଛୁ, ଯୋଉଥିରେ ସେ ତାଙ୍କର ବିଶ୍ୱସ୍ତତାକୁ ପ୍ରତିପାଦନ କରିବା ପାଇଁ ଯାଇ ମତେ ଆପଣମାନଙ୍କୁ ବଳିଦାନର ମୂଲ୍ୟ ସ୍ୱରୂପ ହୋଇ ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କୁ କ୍ଷମା କଲେ, ଆମମାନଙ୍କର ସମସ୍ତ ଅଧର୍ମକୁ ମାର୍ଜନା କଲେ, ଆମମାନଙ୍କୁ ଉଦ୍ଧାର କଲେ, ଆମମାନଙ୍କୁ ପରିତ୍ରାଣ କଲେ, ପାପର ବନ୍ଧନରୁ ମୁକ୍ତ କଲେ। ସେଇ ମୁକ୍ତିକର୍ତ୍ତାଙ୍କର ସେ ଆଗମନକୁ ମୁଁ ଏବଂ ଆପଣମାନେ ପ୍ରିୟ ଜ୍ଞାନ କରି ଅପେକ୍ଷା କରିବା କି? ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଅଂଶରେ ଆଶୀର୍ବାଦ କରନ୍ତୁ। Thank you very much.
ଆମେନ୍, ଆମେନ୍, ଆମେନ୍। ଆସୁ ଆମମାନେ ଆଜି ଶୁଣିଥିବା।